କିସ କହିଲ ଅଜା?
ସାରିଦେବା, ହଁ।
ଅଜା।
ହଁ।
କିସ କହିଲ?
ବାହାଘର ସାରିଦେବା ବିଜୁ।
ହଁ ନା?
ହଁ।
କୋଉଠି ଝିଅ କୋଉଠି?
ଆମର ଗୋଟେ ବୋହୂ ହେଇଛି ଦେରକ, ଆଉ ଗୋଟେ ବୋହୂ ବି।
ହେଇଠି ହେଇଛି।
କୋଟି କୋଟି ଛୁଆ ଗୋଟେ ମଦ ପିଇ ଦେଇକି ଏଠି ଇଏ ଦେଖାଉଛି। ଏଇ ପଡ଼ିବୁ, ଏଇ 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 ଏଇ, ସେମିତି ହବନି। ଏଇ ଏଇ ଏ ମଦ ପିଇ ଦେଇକି ଏମିତି ହଉଛି। କୋଟି କୋଟି ଛୁଆ ଗୋଟେ ମଦ ପିଇ ଏମିତି ହବନି ନା। ଯେତେ ଜଣ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୋର ଭାଇ ଭଉଣୀ ହେଇଯାଉ କି ମଉସା ମାଉସୀ ହେଇଯାଉ କି ସାଙ୍ଗସାଥିମାନେ ହେଇଯାଉ, ତ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମ ଗାଁରେ ବର୍ତ୍ତମାନ ନାମ ସଂକୀର୍ତ୍ତନ ପାଇଁ ଆଜି ହେଉଛି ପ୍ରସାଦ ସେବନ। ତ ସମସ୍ତେ ଆସନ୍ତୁ, ଆମ ଘରେ ପୁରୀ ଆଳୁଦମ ଏକା ହେଉଛି। ତ ସେସବୁ ମାନେ ଜଳଖିଆ କରିକି ଖରାବେଳେ ପ୍ରସାଦ ସେବନ କରିକି ଆପଣମାନେ ମାନେ ହଁ, ରାତିରେ ଯାତ୍ରା ହେବ।
ରାତିରେ ଯାତ୍ରା ଦେଖିପାରିବେ।
ମାନେ ରାତିରେ ମାନେ ଯାତ୍ରା ଦେଖିକି କାଲି ସକାଳେ ଆପଣମାନେ ମନ ଖୁସିରେ ଘରକୁ ଯାଇପାରିବେ। ବଟ୍ ଭିଡ଼ିଓ ଟିକେ ଲେଟ୍ରେ ପଡ଼ିବ ମୋତେ ଲାଗୁଛି, ଆଉ ସେ ଆଶା ମୋର ପୂରଣ ହେବନି। ଆଉ ଠିକ୍ ଅଛି, କିଛି ଆଗକୁ କିଛି ଦେଖିବା ଆଉ। ଓକେ, ତ ଆପଣମାନଙ୍କୁ ବହୁତ ସାରା ହୃଦୟରୁ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ଆଜି ଚ୍ୟାନେଲରେ ଯାହା ବି ଆପଣମାନେ କିଛି ଜଣ ମାନେ ଦେଖୁଛନ୍ତି ଆଉ ଫ୍ୟାମିଲିରେ ବହୁତ ଜଣ ଯୋଡ଼ି ଗଲେନି। ଓକେ, ତ ଆଜି ମୁଁ ଆପଣମାନଙ୍କୁ ମାନେ ଗୋଟେ କଥା କହିବା ପାଇଁ ଚାହୁଁଛି କି ମୁଁ କାଲିରୁ କହିସାରିଛି ଯେ ଏଇ ମାନେ ଆମ ଗାଁର ସରସ୍ୱତୀ ପୂଜା, ଗାଁର ଅନୁଷ୍ଠାନ ପାଇଁ ମାନେ ସମସ୍ତେ ଆସୁଛନ୍ତି, ଝିଅ ଝଉଡ଼ି ଏକା ଆଉ ସବୁ ମାନେ ବନ୍ଧୁବର୍ଗ ଏକା। ତ ସେଥିପାଇଁ ଘରେ ସକାଳୁ ସକାଳୁ ମାନେ ଭୋରରୁ ଉଠିକି, ମାନେ ମୁଁ ଯେ ପିଲା ଗଧ ପିଲା 8ଟା ବେଳକୁ ଉଠେ, ବଟ୍ ମୋତେ ଆଜି ପୁରା ଭୋର ଭୋର ଉଠେଇছে।
ମୁଁ ଶୋଇଛି, ଭାଇ ଯେ କହୁଛି ବିଜୁ ଉଠେ, ଆଇରେ ବୁଲାବୁଲି କର।
ତ ସକାଳୁ ଉଠିକି ସେମାନେ ତାର ପୁରୀ ଆଳୁଦମ ମାନେ କରିବାର ପ୍ରୋସେସ୍ ଆରମ୍ଭ କରିଦେଲେନି। ଆରମ୍ଭ କ'ଣ ନାହିଁ, ଏତେ ବେଳକୁ ସାରିବା ପାଇଁ ମାନେ ଗଲେନି।
ଆଉ ଜଲ୍ଦି ଉଠିଥିଲା, ଟିକେ କୁହୁଡ଼ି ଥିଲା ନା, ତାର ଟିକେ ଲେଟ୍ କୁହୁଡ଼ି ଷ୍ଟାର୍ଟ ହଉଛି ଆଉ।
ବଟ୍ ଏତେ ବେଳେ ସୂର୍ଯ୍ୟ ବି ଉଦୟ ହେଇନି। ତ ତୋର କୁହୁଡ଼ି ଥିଲା, ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, ଭିଡ଼ିଓ କ୍ୟାମେରା ଠିକ୍ସେ ଆସୁନଥିଲା। ତ ବର୍ତ୍ତମାନ ଉଠିକି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେଇଛେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆଉ ଆପଣମାନଙ୍କର ଫେଭରେଟ୍ ସେଇ ଅଞ୍ଜଳି, ସେଇ ବେବି ହଁ, ଆଉ ତାଙ୍କର ଶାଶୁମା ଆଉ ତାଙ୍କର ଶାଶୁମା ସେମାନେ ମିଶିକି କେମିତି କ'ଣ କାମ କରୁଛନ୍ତି, ବନ୍ଧୁବର୍ଗକୁ ଆଣିକି ସେମାନଙ୍କୁ କେମିତି ଖଟେଇବା ଯାଉଛି ଆମ ଘରେ,
କଣ କରୁଛନ୍ତି। ଦେଖିବା ଆଉ। ସେଇଟା ଆପଣ ଶିଖିପାରିବେ।
ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ସେମାନେ କେମିତି କ'ଣ ଆୟୋଜନ କରୁଛନ୍ତି ପେଟ ପୂଜା ପାଇଁ ସମସ୍ତଙ୍କର। ଓକେ, ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରର ମାନେ ଘର ତ ଭାଇ ଆମ ଆଗର ସେଇଟା ମାନେ ଦେଖିପାରୁଥିବେ। ତ ଘର ଆଗର ମାନେ ସରିଷ ମାନେ ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ହେଭି ଲାଗୁଛି ପୁରା। ସକାଳୁ ସକାଳୁର ଭ୍ୟୁ, ମାନେ ସୂର୍ଯ୍ୟ ବି ଉଦୟ ହେଇନି, ତ ପୁରା ମସ୍ତ ଲାଗୁଛି ପୁରା ନା ଯୋଉ ଭଲ ଲାଗୁନି, ପୁରା ହେଭି ଭ୍ୟୁ।
ଏଇ ସାଇଡ୍ ଫୁଲଟା ଆମ କମିଗଲା, ଏଇ ଆଡ଼କୁ ଫୁଲ ଚାଲିଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଏଇଟା ହେଉଛି ଆମର ଘର ଆଉ ଏଇଟା ବି ହେଉଛି ଆମର ଘର। ଆକ୍ଚୁଆଲି ଦୁଇଟା ଘର ଆମର, ଗୋଟେ ଥିଲା ଆଉ ଗୋଟେ ଏବେ ହେଇଛି। ତ ଦେଖିପାରୁଥିବେ ଆପଣମାନଙ୍କର ଫେଭରେଟ୍। ତ ସେ ବର୍ତ୍ତମାନ କ'ଣ କରୁଛନ୍ତି? ତ ପୁରୀ ଛାଣୁଥିଲା ଯେ ପୁଣି ପଳେଇ ଆସିଲା କେନେ?
ମାଇଁ କହିଲେ ଛାଣିବି ଗଲେ।
ଏଁ?
ଆରେ ଫୁଲ ମାଳ କଲେ ଯିବ ନା ପ୍ରଭୁକୁ, ଲେଟ୍ ହେଇଯିବ ନା।
ପୂଜା ନେଇକି ଯିବ?
ହଁ, ଯିବିନି ନା।
ତ ଆକ୍ଚୁଆଲି ମାନେ ପୁରୀ ଛାଣୁଥିଲା, ବଟ୍ ତ ବର୍ତ୍ତମାନ ଫୁଲ ମାନେ ମାଳକା ହେବ, ତ ସେଇଟା ବର୍ତ୍ତମାନ ୟା ଦାୟିତ୍ୱ ଆସିଯାଇଛି ନା। ତ ଏମିତି କିଛି ଆୟୋଜନ ଚାଲିଛି, ଦେଖିପାରୁଥିବେ ପଛରେ। ଏ କୋଉଠୁ କହିଥିଲ? ହଁ, ତ ଦେଖିପାରୁଥିବେ ସକାଳୁ ତୁଳସୀ ପତ୍ର ନେଇ କେତେ ନେଇ ଆସିଲେନି ସେ। ସେ ତ ଜଗନ୍ନାଥ ପାଖରେ ଦିଆ ହୁଏ ତୁଳସୀ ମାଳ, ଏଠି ବି ଦିଆ ହବ।
ଠାକୁର ପାଇଁ। ମହାପ୍ରଭୁ
ହଁ।
କେବଳ ତୁଳସୀର ମେନ୍ ଗଙ୍ଗା ତୁଳସୀ।
ଓହୋ।
ଫୁଲ ତୋଳିକି ରଖିବୁ, ଯାତ୍ରା ହବ ଟିକେ ଫୁଲ ନେଇଯିବୁ।
ହଁ,
ତ ଏପଟେ ପୁରା ପୁରୀ ବେଲା ବେଲା ପୁରା ଚାଲିଛି ହେଭି ରେଟ୍ର।
ଆରେ ଗୋଟେ ଦି ଗାମଲା ଫୁଲ ବିକ୍ରି ହେଲା।
ଆଉ ସେପଟେ ଛାଣ ଛାଣ ଚାଲିଛି।
ସେ ଫୁଲଟା ଯେ ବିକିଦେଲୁ, ଗଛଟା କେତେ ସୁନ୍ଦର ଦିଶୁଥାନ୍ତା କଥା।
ହଁ, ମୁଁ ବିକିଦେନି ଗଲା, 100 ଟଙ୍କା ହେଲା ଜମା।
ଯାହା ଲାଭ।
100 ଟଙ୍କା।
ଲାଭ।
ବେବି ହେଲା ପୁରା ମନ ଦୁଃଖ, ଦିନ ସାରା ମୁହଁ ଶୁଖିକି ରଖିଲା।
ତ କେତେ ଫୁଲ ଥିଲା ମାନେ ପୁରା ହଳଦିଆ ହେଇଥିଲା।
କାହାରିକି ଗୋଟେ ଫୁଲ ଟେକିକି ଦଉନଥିଲି। ପୁରା କିସ ମନ ହେଲା, ମୁଁ ବେପାରୀ ଆସିଛି ବିକିଦେମି।
ଆମର ଟେକିକି ଶୁଖିଦେଲା।
ସେ ବେପାରୀ ନିଜେ ଟେକିଛି।
ନା, କଟି କଟି ଘର କେତେ ଫୁଲ ଏଇଟା ତାର ବିକିକି ପଇସା କରେ।
ତାର ସାର ତ ଦିଆ, ଆମ ସାର ତ ଦିଆ ହୁଏ।
ଏଇଟା ହେଲା ସୁନ୍ଦର ଦୃଶ୍ୟ ଆଉ।
ସେ ଯାହା ହଉ, ସେ କଥା ମୁଁ କହୁନି। ମୁଁ କହନି ଫୁଲ ଗୁଡାକୁ ଟେକିଲା, ଟେକିକି ଶୁଖିଦେଲା କିସ ପାଇଁ ମୁଁ କହୁଛି।
କାହାର?
ଆମର।
କେଇଠି?
ନେଇଗଲା ଆମର ଇଏକୁ।
ମଣ୍ଡା ଫୁଲ ଆମେ କାକରାତି ଯାଇଥିଲି ହେଲା, ସେ ମଣ୍ଡା ଫୁଲ ଏତେ ବଡ ବଡ।
କଲିକତାରୁ ଆସୁଛି।
ମା, କେତେ ସୁନ୍ଦର! ଆମର ବି ଜାଗା କରିବା।
ତୁ କଲିକତା ଫୁଲ ମାର୍କେଟ ଦେଖିନି?
ନା, ହଁ।
ନା ମାନେ।
ମାଇଁକୁ ଦେଇ ଦେଇ ଛାଣିବା।
ବହୁତ ଛାଙ୍କୁଥିଲା, ମୁଁ କହିଲି ଗାଧେଇ ପଡ।
ଏ ମା।
ସେଇ ଧାରୁଆ ସେଇଟା ଦେ ତ, ସେଇଟା।
ଗାଧେଇ ପଡ, ପୂଜା ନେଇଯିବ।
ଆଉ ଅଳ୍ପ ଅଛି ବୋଧେ, ଆଉ ଅଳ୍ପ ଅଛି, ସରିଯିବ।
ରାତି 4:30 ଉଠାଇଛି।
ହଁ ନା, ବାବାରେ।
ଆଳୁ ମଟର ସିଝା ହେଇଛି, ତରକାରୀ ହବ।
ତ ମୋର ଉଠିଲା ବେଳକୁ ସବୁ ସରିଗଲାଣି। ଆଳୁ ମଟର ସିଝା, ତାପରେ ପୁରୀ ବେଲା ହେଇକି ନାଇଁ, ଛାଣା ଛାଣି ଆରମ୍ଭ ହେଇଯାଇଥିଲା। ହଁ, ସେଇଥିପାଇଁ ଟିକେ କାଲି ତିନିଟା ଆଣିଛେ।
ହଁ, ଏଇଟା ଧାର ବଢିଆ। ସେଇଟା ଗୋଟେ ଗାମଲା ଅଛି ନା ଗୋଟେ ମା, ସେ ଗାମଲା ପୁରୀଟା ଜରି ଗୁଟା ହେଲେ ଦେ ଦେଖି, ସେଇ ଗାମଲାଟା ଦେ, ସେଇଟା ହେଲା ଗୁଳା ହବ କବି।
ଜୋର ରଖିବୁ ତ?
ହଁ।
କିସ କହିଲ ଅଜା?
ହଁ।
ଅଜା।
ହଁ।
କିସ କହିଲ?
ବାହାଘର ସାରିଦବା ବିଜୁ।
ହଁ ନା?
ହଁ।
କୋଉଠି ଝିଅ, କୋଉଠି?
ଝିଅ ଏଇଠି ଅଛି, ଠାର।
ଏଁ?
ଠାର।
ଝିଅ ଠାର?
ହଁ।
ତମେ ଖୋଜି ଆଣିବ ତ?
ହଁ, ଖୋଜିତେ ହବନି, ଠାର ଅଛି।
ଏ ଭାଇ, ଏ ଭାଇ, ଡାକିଦେଲେ ପହଞ୍ଚିଯିବ।
ଖାଲି ବାହାଘର
ଭାଇ, ଫ୍ଲିପକାର୍ଟରେ ଅର୍ଡର କରିଦିଅ।
ନହେଲେ ମଲ୍ଲିକ ଝିଅ।
ସେ କହୁଛି ଫ୍ଲିପକାର୍ଟରେ ଅର୍ଡର କରିଦବ, ହବନି?
ହଁ।
ଅନଲାଇନରେ ଅର୍ଡର କରିଦବା।
ହଁ, ଅର୍ଡର କରିଦିଅ। ଆରେ, ଖିଆ ଦିଆ ଚାଲିଛି।
କୋଉ କୋଉ ଗୁଣ, କେମିତି କେମିତି କଲର, କେମିତି କେମିତି ଭେରାଇଟି ଦରକାର କୁହ।
ଆମର ଗୋଟେ ବୋହୂ ହେଇଛି ଯେରକ, ଆଉ ଗୋଟେ ବୋହୂ ବି ସେରକ, ଗୋଟେ ବୋହୂ ବି ସେରକ।
ହେଇ ହେଇଛି। ସାରିଦବା।
ନା, ଗୋଟେ ଆଉ ଝିଅ ନାଇଁ।
ଫଟୋ, ଫଟୋ। ନା।
ଆରେ ଏଇ କାମ କର, ଭାଉଜ ଫଟୋ ନବ, ଭାଉଜ ବ୍ୟବହାର ନବ, ତାକୁ ପୋଷ୍ଟ କରିଦିଅ, ତାହେଲେ ସେମ୍ ମଡେଲ ବାହାରି ପଡିବ।
ମୋର
ଟିକେ ହାଇଟ୍ ଦରକାର ଟିକେ, ତାକୁ ଯାଇକି ଟିକେ ଲମ୍ବା ଦରକାର।
ବେ, ହାଇଟ୍ କିସ?
ସେରକ ସେମ୍, କିନ୍ତୁ ଟିକେ ଲମ୍ବା।
ବେ, ଇଏ କିସ ହାଇଟ୍ ବାଲା ଥିଲା ନାକି? ଏରକୁ ତ ଥିଲା, ଏରକୁଟା ଯାଉଥିଲା ଆମ ଦ୍ୱାରକୁ, ମୁଁ ଜାଣିନି। ହେଁ, ଏରକୁଟା।
ବେବି।
ହଁ।
শুধু পাতলা।
ଆଜି ଏରକୁ ହେଲା।
ଡ୍ରେସଟା ଏଠି ଆଲମିରା।
ଇଏ ବି ହବ ଦେଖିବୁ।
ଆସୁ।
ତମେ ଗାଧୋଇତେ ପଳେଇଗଲନି ତ?
ବେବି, ଅଜା କଣ କହୁଛି ଶୁଣ, ଶୁଣ ଟିକେ।
ଆଲମିରାରେ ଅଛି ତ, ଏ ଆଲମିରାରେ ଅଛି ତ।
ଅଜା, ବେବି କୁହ।
ଦୁଖା।
ନା, କିସ କେଇଠି ଏଇଠି କହୁନ, ଆଜି ବାହାଘର କରାହେଇଛି ଆଜି
ସେତେବେଳେ ରାଜୁ ବାହାଘର ହେଲା, ସହସା ବାହାଘର ହେଲା, କିଛି କରିପାରିଲିନି। ବିଜୁ ବାହାଘରକୁ ପୁରା ଭଲସେ କରିବି।
ଭଲଟେ କରିବୁ, ସେ କଥା କହିପାରିବୁ?
ଏଟା ଏବେ କିସ ହଉଛି ଏଟା କିସ
ଏଇଟା ମାନେ ପକୁଡ଼ି ହବନି ତ, ପିଆଜ ପକୁଡ଼ି ହବନି, ଗୌରାଙ୍ଗ ମହାପ୍ରଭୁ ଅଛି, ତେଣୁ ଇଏ ହଉଛି ବନ୍ଧାକୋବିକୁ ପକୁଡ଼ି କରାହବ।
ହଁ, ତ ବନ୍ଧାକୋବି ପକୁଡ଼ି ଆଉ ସେଠି ବର୍ତ୍ତମାନ ତରକାରୀ ବି ହବ ତ।
ଦୋଳ ଟିକେ ଦୋଳି ଦିଅ ସେଗୁଡ଼ା।
ସବୁ କିଛି ରେଡି କରୁଛନ୍ତି, ଦେଖନ୍ତୁ କେମିତି ବସିଛନ୍ତି। ବେବି, କିସ କରୁଛ ଏଠି?
ହଁ, ମହାପ୍ରଭୁ ପାଖକୁ ଇଏ ଯିବ ତୁଳସୀ ମାଳା।
ହଁ।
ହଁ, ଜାଣେନି, ମୁଁ କରିପାରୁନି। ସେତେବେଳୁ ଏତିକି କରିଛି, ଘଣ୍ଟେ ଅଧଘଣ୍ଟା ହେଲାଣି।
ତ ଦେଖନ୍ତୁ, ଫୁଲ ବି ରେଡି ଏଠି, ତାପରେ ତୁଳସୀ ମାଳ ମାନେ ବନଉଛନ୍ତି ବେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୁନ୍ଥିଛନ୍ତି ସେ। ତ ସେ
ସୁନ୍ଦର କ'ଣ, ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ କରିଛି ଭଗବାନ ବି ଜାଣିଛନ୍ତି। ଯାହା ଭଗବାନଙ୍କର ଆଶା ବି ଅଛି ନେବା ପାଇଁ, ସେଥିପାଇଁ ହେଇଯାଉଛି।
ସେ ଆଜି ମାନେ ହଁ, ତମେ ଫାର୍ଷ୍ଟ ଟାଇମ୍ କରିକି ବି ଏତେ ସୁନ୍ଦର କରୁଛ, ଲୋକ ତ ବାରମ୍ବାର କରିକି ମାନେ କରି ମାନେ ପାରନ୍ତିନି ବହୁତ।
ନା, କରନ୍ତି ସମସ୍ତେ। ମୁଁ ଆକ୍ଚୁଆଲି ଆମ ଘରେ କୌଣସି ପୂଜା ଆୟୋଜନ ହୁଏନି ନା, ମୁଁ ମାଳ ଫାଳ କରିଦେମି ଭଲସେ, କିନ୍ତୁ ଏ ତୁଳସୀ ମାଳ ଫାର୍ଷ୍ଟ ଟାଇମ୍ କରୁଛି, ହଉନି, ଏମିତି ହେଇଛି କିଛି। ତ ଏପଟେ ଏଗୁଡ଼ା ଖାଣ୍ଡିଆ ଖାଣ୍ଡିଆ ହେଇଛି, ଟିକେ ଲଗେଇମି ଖାଲି, ଏଇପଟରୁ ଟିକେ ହେଇଛି।
ହଁ, ହେଇଛି। ତ ଫ୍ରେଣ୍ଡସ୍, କମେଣ୍ଟ କରିବା ମାନେ କେଉଁ ଭଳି ଭାବରେ ତୁଳସୀ ମାଳ ହେଉଛି, ଠିକ୍ ହେଉଛି ନା ଭୁଲ ହେଉଛି? ଓକେ।
ଭୁଲ ହେଉଛି, ମୁଁ ଉଲ୍ଟାଟେ କରୁଛି। ମୋତେ ଯେପଟେ ସୁବିଧା ହେଉଛି, ମୁଁ ସେଇପଟେ କରିଦେଉଛି।
ହଉ, ଯେପଟେ ହେଲେ ବି ସେ ତୁଳସୀ ମାଳ କହିବ ନା ଫୁଲ ମାଳ କହିବ?
ହଁ, ସେଇଟା ବା ଠିକ୍ କଥା, ନାଇଁ, ସୁନ୍ଦର ଦେଖାଯିବ ସେଇଟା ଆଉ।
ହୁଁ, ଦେଇଟା ପୂଜା ନେଇକି ଯିବ।
ହୁଁ, ଆଜି ବଡ଼ ପୂଜା ବା, ପୂଜା ନ ନେଲେ ହେବ କେମିତି? ଆଜି କାଲି ଗଲା ସରସ୍ୱତୀ ପୂଜା, ଆଜି ହେଲା ମହାପ୍ରଭୁଙ୍କ ପୂଜା ଅଛି, ମାନେ ପ୍ରସାଦ ସେବନ ବି ହେବ। ଯିବା, ଆମର ତ ପୂଜା ଦିଆ ହୁଏ ଗାଁର ସବୁଥର, ଯିବା ପୂଜା ବି ଦେଇ ଆସିବି ଆଉ।
ହଉ, ତ ବେଳ ବହୁତ ହେଇଗଲାଣି। ଇଏ ବି ଖାଇନି, ଏଠି ଟ୍ୱିଙ୍କଲ ବସିଛି, ସିଏ ବି ଖାଇନି।
ତମେ ତ ଖାଲି ସକାଳୁ ଉଠିଲେ ଖାଇବ।
ମୁଁ ବି ଖାଇନି।
ତମେ, ମୁଁ ଜାଣେ, ତମେ ତ ଖାଲି ଖାଇବ ସକାଳୁ ଉଠିଲେ।
ନା, ମୁଁ ଖାଇବିନି ଆଜି। ଆଜି ମୁଁ ବି ତମ ସାଙ୍ଗରେ ଯିମି ପୂଜା ନେଇକି।
ତ ଆକ୍ଚୁଆଲି ଆମେ ଯିବା ବୋଲି ସମସ୍ତେ ଭୋକରେ ବସିଛେ। ତ
ଖାଲି ଯିବା ହେଲେ ହବନି, ଗାଧିବ ଯାଅ।
ହଁ, ଗାଧୁଛି।
ଯାଅ।
ହୁଁ।
ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ହରି।
ଜାଗର ଭାଇ, ଆମ ଫଟୋ ଗୁଡ଼ା ସବୁ ବ୍ଲଗରେ ଛାଡ଼ିବ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେମାନେ ଆସିଥିଲେ ଆମ ଘରକୁ, ମାନେ ଯେଉଁମାନେ କୀର୍ତ୍ତନରେ ଆସିଥିଲେ। ତ ଆମ ଘରେ ବର୍ତ୍ତମାନ ଟିକେ ମାନେ କ'ଣ କୁହନ୍ତି ମୁଁ ଜାଣେନି, ମାନେ ଢୋଲକ ମାନେ ବଜେ, ମାନେ ଗ୍ରାମ ଭ୍ରମଣ ନା କ'ଣ ଗୋଟେ କୁହନ୍ତି। ତ ସେମାନେ ଆସିଥିଲେ। ତ ମୁଁ ଆକ୍ଚୁଆଲି ମାନେ ଗାଧୋଇବା ପାଇଁ ଯାଇଥିଲି, ସେମାନେ ପହଞ୍ଚି ଗଲେଣି ହେଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ କରିକି ଦୌଡ଼ୁଛି ରୁମ୍କୁ। ଆସିକି ଟି ସାର୍ଟ ପିନ୍ଧିକି ଦେଖନ୍ତୁ, ମାନେ ବଟନ୍ ବି ମାନେ ଲଗେଇନି। ତ ମାନେ ଯାହା ମାନେ ପାଇଲେ ଗୋଟେ ପିନ୍ଧି ପକେଇଲି। ସେମାନେ ଆସିଲା ମା କହିଲେ ଟିକେ ଜୁହାର କରି, ବହୁତ ମାନେ ଜୁହାର କରତେ ହୁଏ। ତ ମାନେ ଜୁହାର କରିଦେଲୁ। ତାପରେ ଆମ ମାନେ ଘରେ ଟିକେ ସେମାନେ ସଂକୀର୍ତ୍ତନ କରିକି ଗଲେ। ଆଉ ତ ଏଇ ଗୋଟେ ବଡ଼ ଇଚ୍ଛା ମୋର ବି, ମାନେ ମୋ ମାଆର ବି, ଯେ ମାନେ ଘର ଯେତେବେଳେ ପୁରା କମ୍ପ୍ଲିଟ୍ ହେବ, ଘରକୁ ମହାପ୍ରଭୁକୁ ଆଣିକି ମାନେ ମହୋତ୍ସବ କରିକି ମାନେ ପୁରା ଗାଁ ପୁରା ଧୁମଧାମରେ ମାନେ କରିବା ବୋଲି। ବଟ୍ ସେ ଆଶା କେବେ ପୂରଣ ହେବ ମୁଁ ଜାଣିନି। ଟିକେ ସମୟ ତ ଲାଗିବ, କାରଣ ସବୁ କିଛି ହଠାତ୍ ବି ହେଇଯାଏନି ହେଲା। ଆଉ ଯେଉଁଟା ହଠାତ୍ ବି ଗୋଟେ ଭଲ ନୁହେଁ, ତ ରହି ରହିକି ହେବ ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ, ବେବି ବର୍ତ୍ତମାନ ତାଙ୍କର ତୁଳସୀ ମାଳ ଗୁନ୍ଥି ଦେଇକି ବାହାରକୁ ଚାଲିଗଲେ। ଗୁନ୍ଥି ଯାଇଛ ତ, ପୁରା ଗୁନ୍ଥି ଦିଆହେଇଛି। ଟୁଇଙ୍କଲି, ଟିକେ ଦେଖାଅ ନା ତୁଳସୀ ମାଳଟା କେମିତି। ତ ଟୁଇଙ୍କଲି ପୁରା ଗାଧୋଇ ପକେଇଛି, ସେ ପୁରା କଟି ଛୁଆଟା ହେଇକି ଏତେ ବାଜେ ସେମାନେ ଖାଇନି, ଭୋକରେ ଅଛି, ପୁରା ହେଭି ହେଇଛି। ତ ଫ୍ରେଣ୍ଡସ୍, କମେଣ୍ଟ କରିବେ କେମିତି ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 12ଟାରୁ 12:30 ପାଖାପାଖି। ତ ପୂଜା ହେକା ନେଇଯାଇଥିଲେ, ପୂଜା ହେକା ନେଇକି ଆସିକି ତ ମାନେ ବନ୍ଧୁ ଆଜି ପାଇଁ ସମସ୍ତେ ଆସୁଛନ୍ତି ନା, ତ ମାନେ ଟିକେ ଖିଆ ପିଆ ସମସ୍ତ ସବୁ ମାନେ ଦାୟିତ୍ୱ ପଡ଼ିକି ରହିଛି। ତ ଭିଡ଼ିଓ ବର୍ତ୍ତମାନ ଟିକେ ଲେଟ୍ରେ ଷ୍ଟାର୍ଟ କଲି। ତ ଆଉ ଗୋଟେ କଥା, ମାନେ ଭିଡ଼ିଓ ଏତେ ଦିନ କଲିଣି, ପାଖାପାଖି 3 ବର୍ଷ, 3.5 ବର୍ଷ, 4 ବର୍ଷ ମାନେ କଲିଣି ଭିଡ଼ିଓ। ବଟ୍ ତାପରେ ବି ମୋ ମାନେ ମନରେ ଯେଉଁଠି ମାନେ ଗୋଟେ ଥାଏ ନା ଲାଜ ବୋଲି ଜିନିଷଟା, ମୁଁ ଆଜି ଯାଇନି ହେଲା। ତ ଏତେ ଜଣ ଆସିବାରୁ ସମସ୍ତ ବନ୍ଧୁବର୍ଗ ଆସିଛନ୍ତି। ଆକ୍ଚୁଆଲି ମାନେ ବେବି ଘର ହେଇଯାଉ, ମାଆଙ୍କର ହେଇଯାଉ, ଜେଜେମାଙ୍କର, ସମସ୍ତଙ୍କ, ବାପାଙ୍କର, ସମସ୍ତଙ୍କ ମାନେ ବନ୍ଧୁ ଆସିଛନ୍ତି। ତ ସମସ୍ତଙ୍କ ଆଗରେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ସେଥିପାଇଁ କିଛି ମାନେ କହିପାରୁନି ନା କିଛି ମାନେ ଦେଖେଇ ପାରୁଛି ହେଲା। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଶ ଖିଆ ପିଆ ତ ହେବ, ଯିବା ସମସ୍ତେ। ଏବେ ତ ଚାଲନ୍ତୁ ଦେଖିବା ଘରେ ମାନେ ବନ୍ଧୁ ଯେତିକି ଆସିଥିଲେ ସମସ୍ତେ ମାନେ ଆସିକି ଜଳଖିଆ ଖାଇକି ସରବତ ଖାଇକି ସେମାନେ ଯାଇଛନ୍ତି। ମାନେ ମେଳି ହେଉଛି, ମାନେ ମେଳି ଦେଖିବା ପାଇଁ। ତାପରେ ପ୍ରସାଦ ସେବନ ମୁଁ ଦେଖେଇମି ଆପଣମାନଙ୍କୁ ଠିକ୍ ଅଢ଼େଇଟା 3ଟା ବେଳକୁ ମାନେ କେତେ ମାନେ ଜନ ମାନେ ଗହଳି ଅଛି ହେଲା। ଆକ୍ଚୁଆଲି ଆମର ବନ୍ଧୁ ସେ, ବଟ୍ ସମୟ ସ୍ଥିତି ପାଇଁ ଆସିପାରୁନାହାନ୍ତି ସମସ୍ତେ ଠିକ୍ ଟାଇମ୍ରେ। ଏଇ ଆମର ବର୍ଷରେ ମାନେ ଗୋଟେ ପର୍ବ ହୁଏ, ଏଇଟାରେ ସମସ୍ତେ ଆସନ୍ତି। ଆଉ ଇଏ ପାଣି ଆସିଛି ତ ଇଏ କି କେତେବେଳେ ଆଇଲା? ଓହୋ, ତ ଦେଖିପାରୁଥିବେ ଜେଜେମା ଏଠି ପାଣି ପୁରୁଛି। ଆଉ ଇଏ ହେଉଛି ଜେଜେମାଙ୍କର ପୁତ୍ରାଙ୍କର ପୁଅ, ହଁ ଯେ ପୁତ୍ରାଙ୍କର ମୋ ସାଙ୍ଗ ତୁ ହେଲା, ବୁଝିଲୁ? ଶୁଣ ଶୁଣ ଶୁଣ, ତୁ ହେଉଛି ମୋ ସାଙ୍ଗ। ବସିକି ନଡ଼ିଆ ଭାଙ୍ଗ ଏକା ରାନ୍ଧୁଛୁ ଏଠି ସମସ୍ତେ ଜଡ଼ିଏ ଦିଅନେ। ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ ଆଜି?
ହଁ, ଫାର୍ଷ୍ଟ ଟାଇମ୍ ରାନ୍ଧିଥିଲି, ଏମିତି ଦେଖିଥାନ୍ତୁ ସମସ୍ତେ ଖୁସି ହେଇଯିବେ।
ଏତିକି ରାନ୍ଧୁଛୁ, କିଏ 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 ଖାଇବ?
ଦାଦି।
ସମସ୍ତେ ଖାଇବ, କିଏ ଖାଇବ?
ଏତିକିରୁ ପ୍ରସାଦ।
ହଁ, ଦେନେ। ସମସ୍ତେ ଟିକେ ଚାଖିଦବ, କିସ ଅଛି?
ହଁ।
ଆଜି ଖାଇବ, କାଲି ଖାଇବା ନାଇଁ।
ଏତିକି 5 ଦିନ ହେଇଯିବ।
ଟିକେ ଟିକେ ପ୍ରସାଦ ନେଇନେଲେ ହେଇଗଲା ନା ସାର୍?
ଯାଦୁ ଦେବନି ସେଇଟା ନେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇ ଆସିଲେ। ତ ଖାଇ ଆସିକି ତ ବର୍ତ୍ତମାନ ମାନେ କାର୍ତ୍ତିକା ମାନେ ତା ଘରକୁ ଯିବ। ତ ବର୍ତ୍ତମାନ ତା ସାଙ୍ଗରେ ବି ଟୁଇଙ୍କଲି ପଳେଇବ। ତମେ ପଳେଇବ ନା? ଡ୍ୟାନ୍ସ ଅଛି? ହଉ, କାଲିକୁ ଆସିବ?
ଆଉ
ଆଉ ଆସିବନି? ହଉ, ଆଉ ତାକୁ ଟିକେ ଆଜି ମାନେ ଗାଳି ଦେଇଛି ମୁଁ, ସେଥିପାଇଁ ଆସିବନି ତ।
ଗାଳି।
ହଉ, ଯା ଯା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ଖାଇ ପିଇ ସାରିକି ପୁରା ମାନେ ପୁରା ରେଲୱେ ମାନେ କ'ଣ ଟ୍ରେନ୍ ହେଇକି ଯାଉଛନ୍ତି ସମସ୍ତେ ରାଇବାଡ଼ିକୁ।
ହଁ ତ।
ଖାଲି ଗୋଟେ
ଏପଟେ ବ୍ଲାକ୍ ଆସୁଛି, ଏପଟକୁ ଆସ।
ଗୋଟେ ସେଲ୍ଫି ପାଇଁ।
ଗୋଟେ ସେଲ୍ଫି ପାଇଁ ସମସ୍ତେ ଆସୁଛନ୍ତି।
ନୂଆ ନୂଆ ଶାଢ଼ୀ ପିନ୍ଧୁଛନ୍ତି ନା?
ହଁ।
ତ ଭଲସେ ପିନ୍ଧୁଛନ୍ତି, ରେଡି ଫେଡି ହେଇଯାଉଛନ୍ତି।
ଆରେ ହବନି, ଏପଟେ ବ୍ଲାକ୍ ଆସିବ, ଖରାଟା ସେଠି ଅଛି।
ସେପଟେ ହେଲେ ବି ନା ଚାହିଁ ହବନି ଖରାପ।
ଏଇ ଲାଇନ୍ର।
ଏଇ ଲାଇନଟାରେ ବସିଯାଅ ମଝିକୁ।
ହଁ, ବଢିଆ ବଢିଆ ବଢିଆ।
ହଁ।
ଠିକ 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 ଠିକ।
ଘାଟି ଦବ ନା ନା।
ସିଧା ସିଧା ପଶିଗଲେ।
ଚାଲ।
ଆସିଥିଲେ ସେତିକି ଜଲ୍ଦି ପଶିଥାନ୍ତେ, ପୁରା ବିଲ ଭର୍ତ୍ତି ହେଇଥାନ୍ତା।
ବିଲ କାଟ ସରିଯାଇଥାନ୍ତା।
ଏ ଭାଇ, ଏ ଭାଇ, ରାଇସ୍ ହେଲେ ସମସ୍ତେ ଡାକିଦେବା ହେଲା, ହଳ କରିଦେ।
ଘଣ୍ଟା ହବନି।
ସେଟା ହାତ ଦିନ ଅଛି। ହଁ, ଠିକ ଅଛି, ଠିକ ଅଛି। ମୁଁ କହିଲି ସେଟା।
ଚାଲ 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 ଚାଲ।
ଚାଲ ଚାଲ ଚାଲ। ଭଲ, ଏଟା କି ହଉଛି?
ଘଣ୍ଟ।
ଏଟା କି ହଉଛି? ଆଉ ଟିକେ
ତମେ ଚପଲ ନିଅ, ତମ ଗୋଡ଼ କାଟୁଛି।
ଚାଲ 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 ଚାଲ, ପିନ୍ଧ।
କିଛି କଣ୍ଟା ଅଛି ଭାଉଜ?
ନିଅ କହିଲି ନା।
କଣ୍ଟା ଅଛି।
କଣ୍ଟା ଅଛି ତ।
ଦେଖିପାରୁଥିବେ ପୁରା କେତେ ଲୋକ। ଅପା ଆଗେ, ଅପା ଫଟୋ ଉଠେଇବା ପାଇଁ ଆଗେ, ଅପା ଆଉ ଅପା ଫଟୋ ଉଠେଇବା ପାଇଁ ଆଗେ ଆସନ୍ତି। ମାଉସୀ ବି ତ।
ମୁଁ ପଛେ ଫଟୋ ଉଠେଇବନି ତ ଇଏ ଜୀବନଟା।
ଫଟୋ ଉଠେଇବନି, କିଏ ଉଠେଇବ କହନି?
ହଁ। ଚାଲ ଚାଲ ଚାଲ।
ଫଟୋ ଆସିବନି କ୍ଲିୟର।
ଏ ସମସ୍ତେ ଚାଲିବେ ତ, କ୍ୟାମେରାମ୍ୟାନକୁ ଯାଇ ଦେବନି ତ?
ତମେ ଯାଅ ମଝିକି ଯିବ, ସେ ମଝିରେ ଫଟୋ ଉଠେଇବ।
ମୁଁ ମଝିକୁ ଯିବି ତ।
ନିଅ, ଫୋନଟା ନେଇକି ଯାଅ। ଆସୁନୁ, ଯିବ କେମିତି?
ଶୋଇଗଲା ନାଇଁ ସେ।
ହଁ, କାଖ କର।
ମତେ କାକ ମତେ।
କାଖ କର।
ମତେ ମତେ।
ଆଉ ମୁଁ କେରକ ଯିବି, ଚିନ୍ତା ଲାଗୁଛି।
ମତେ ନିଅ ମତେ।
ହଁ, ରାସ୍ତା ଦେଖାଯାଉନି, ନିଅ କାଖ କର, କାଖ କର।
ଓମ୍ ନମ ସ୍ୱାହା, ଉଡ଼ିଯା, ଉଡ଼ି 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 ଆମ ଛାତ ଉପରେ ପଡ଼ିଯା।
ମତେ କୁହ, ମତେ କୁହ।
ଓମ୍ ନମ ସ୍ୱାହା।
କରିକି। ରୁହ ରୁହ ରୁହ, ଶାଢ଼ୀ ଛନ୍ଦି।
ଓମ୍ ନମ ସ୍ୱାହା, ବିଜୁ ପାଖରେ ଗୋଟେ ଏରୋପ୍ଲେନ୍ ପହଞ୍ଚି ଯାଉ।
କାଇଁ ଆସ, ଏଇ ଆଇଲା ଆଇଲା, ପଳେଇଲା। ପିକଅପ୍ କରୁନି। ଭାଇ, ଏଇପଟେ ଦେଇଗଲା।
ଓ ତୁ I.
ରୁହ, ଆସୁ, ଧରିବା, ଲୁଚି ଯାଏ ରୁହ।
ବିଜୁ କାମୁଡ଼ି ଦବ, ଆସ। ଖୁମ୍ପିଏ ଜାଣିଛୁ ନା?
ଲୁଚି ଯା, ଆସୁ।
ଦେଖ, ଖୁମ୍ପି ଦିଅ ଗୁଡ଼ା ପଳେ। ଆରେ ଆଜି ଏତେବେଳୁ ରୋଷେଇ କେନ ହଉଛି?
ଆଉ ପାରକା ଖାଇକି ଯାତ୍ରା ଦେଖିବା ପାଇଁ ଯିବେ।
ହଁ ନା। ତ ଫ୍ରେଣ୍ଡସ୍, କେବେ କ'ଣ ଆପଣମାନେ କେବେ ମଦ ପିଇଛନ୍ତି? ତ ଦେଖନ୍ତୁ, ଏଇଠି ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତ ସେମାନେ ବର୍ତ୍ତମାନ ମଦ ପିଉଛନ୍ତି। ଏଇଟା ହେଉଛି ବ୍ଲାକ୍ ବାକାଡ଼ି, ହଁ ଯେ। ତ ସେମାନେ ବର୍ତ୍ତମାନ ପିଇବେ ଆଉ ତାପରେ କେମିତି ହୁଅନ୍ତି ସେମାନେ ଦେଖେଇବେ। ପିଅ। ଏ କିସ? ଏ ଭାଇ, ଏ ବଢ଼ିଆ ହେଉଛି। ଏ ଭାଇ, ଏ ଠିକ୍ ମଦୁଆ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ କ'ଣ ଇମା ସେ ଏମିତି ସେ ପୁରା ଗୋଟେ ନିଶ୍ୱାସରେ ପୁରା ବୋଟଲ ପିଇଦେଲା। ତୁ ପିଇ ପାରୁନୁ, ସେଇଥିପାଇଁ ତୋର ନିଶା ହଉନି। ଦେଖ ସେ କେମିତି ହଉଛି, ଦେଖ, ଗୁଡ଼ ଫୁଡ଼ ଛନ୍ଦିକି। ଦେଖ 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 ଦେଖ, ତାର କେମିତି ହଉଛି ଦେଖ ନିଶା। ସବୁ ପିଇଦେଲେ ହବ ନିଶା। ପିଇଦେ, ସେ କେମିତି ହଉଛି ଦେଖ। ଏଇ ଏଇ ମାଲ ପିଏଙ୍ଗେ, ମାଲ ପିଏଙ୍ଗେ ନା।
ନିଜେ ମାଲ ତ ପିଉଛୁ।
ଏ?
ନିଜେ ତ ମାଲ ପିଉଛୁ।
ତୁ ପିଉଛୁ?
ତୁ ନିଜେ।
ମୋର କାହିଁ ନାହିଁ, ତୋର ଅଛି।
ମାଲ।
ହଁ ୟାର, ଫିନିଶ। ତୁ କାହିଁ, ତୋର କାହିଁ?
ଏଇଟା।
ନା, ତୁ ପି।
ପି।
ନା ନା, ତୁ।
P P P P.
हम माल नहीं पिएंगे, नहीं पिएंगे।
पिएंगे।
तू पी। बुझू भाई, ये माल पी के निशा ही जगो देख फट गया ये।
ମୁଁ ନ ପିଇକି ନିଶା ହେଇଛି।
ସେ ପିଇ, ସେ କେମିତି ପିଇଛି ସେ? ହଁ, ଆଉ ଥର।
କଣଟା?
ଏଇ ଦେଖ, ଏଇ ମଦ ଆଉ ତମର ଏମିତି ପିଇ ଦଉଛ, କଟି ଛୁଆ ଗୁଡ଼ା ମଦ ପିଇ ଦଉଛ, ଦେଖ ଏମିତି ହଉଛ। ଏଁ, ଇଏ ତମର କଟି ଛୁଆଟା ହେଇଛ, ମଦ ବୋତଲକୁ କାଢ଼ିକି ସେ ପିଇବା କ'ଣ ଦରକାର ଥିଲା? ଦେଖି ଏତେ ଏମିତି ହଉଛ। ଏଁ, କଟି କଟି ଛୁଆ ଗୋଟେ ମଦ ପିଇ ଦେଇକି ଏଠି ଇଏ ଦେଖାଉଛି। ଏଇ ପଡ଼ିବୁ, ଏଇ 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 ଏଇ, ସେମିତି ହବନି। ଏଇ ଏଇ, ମଦ ପିଇ ଦେଇକି ଏମିତି ହଉଛି। କୋଟି କୋଟି ଛୁଆ ଗୋଟେ ମଦ ପିଇଦେବ, ଏମିତି ହବନି ନା। ଏଇ ଇଏ ଯେତେବେଳେ ପିଇଥିଲା ତୁ ଦେଖିନଥିଲୁ ତ? ଇଏ ଯେତେବେଳେ ପିଇଥିଲା ତୁ ଦେଖିନଥିଲୁ? ଆଉ ମନା କରୁନି ତାକୁ।
ପିଇଦେଲା।
ମଦ ପିଇ ଦେଇଛି, ଦେଖ ଏମିତି ଖାଲି କରୁଛି। ହଁ, ପିଇ ଦେଇଛି ମଦ। ମଦ ପିଇ ଦେଇକି ଏମିତି ହଉଛି।
ରାଗ କରୁଛୁ ନାଇଁ? ରାଗ କରୁଛୁ।
ଏତେ ମଦ ଖାଇଛୁ କେନେ?
ତୋ ବାପା ଗୁଡ଼ା
ଫଟା ବନେଇଦବ ଡାକ।
ମା।
ଦେଖେ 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 ଦେଖ।
হবে ଢେର ଖାଇଥିଲୁ।
ବେ ନା, ସେ ଭାଇ ଗେଣ୍ଡୁ କହୁଛି ସେ ଗୋଟେ ମାନେ ପୁରା ବୋଟଲ ମାନେ ପିଇ ଦେଇଛି।
ମାତାଜୀର ଦେଖା, ମୋର ଦେଖା, ମାତାଜୀର ଦେଖାଯାଉଛି।
ମା ଢଳି ପଡୁଥିଲେ, ଉଠି ପାରୁନି ରେ। ଇଏ କାଇ କେନେ ଖାଇଲୁ ରେ ଆମ ଘରେ ଆସିକି? କିଏ ମାଲୋ ପଡି ଯାଉଛି ଲୋ, କେନେ ଖାଇଲୁ? ହେଇଯାଇଛି।
ହଁ।
ଝିଅ ବି ଦବନି।
ପୁରା ପୁରା ବୋତଲ ପିଇ ଦେଇଛି।
ଦେଖିବୁ।
ଇଏ ତେନ୍ତୁଳି ପାଣି ପିଅ।
ଝିଅ ବି ଦବନି।
ଇଏ ମା ମଦ ବି, ହଁ, ଆସିକି ସେଠି ବାସ୍ ପଡ଼ିଗଲା। ଏବେ ସେଠି ଉଠି ଆସିକି ଏଠି ପଡ଼ିଗଲା। ଏବେ ତୁ ପିଇଛୁ ତ?
ଇଏ ଅଳ୍ପ ଖାଇଛି, ବେଶୀ।
ତୁ କମ୍ ପିଇଛୁ ତ? ତୁ ଏମିତି ହବୁନୁ, ତୁ ଖାଲି ଉଡ଼ିବୁ କଥା ଯା। ମା, ଛୁଆଟା ବନ୍ଧୁ ବାସି ଆସିକି ଏମିତି ହେଲା। ହଁ।
ଉଠି ପଡ, ଉଠି ପଡ, ଏସବୁ ଛାଡ଼ି ଯାଇଛି।
ଉଠି ପଡ଼, ତ ବାପା ଆସିଲେ ସିଲାଇନ୍ ଦବ।
ଯାତ୍ରା ପାର୍ଟିଟା କିସ ଗାଇବ, କହିବ, ଆନାଉନ୍ସ କରିବ, ଡାକୁଛନ୍ତି। ମଦ ଖାଇଛି, ମଦ ଖାଇଛି, ଛୋଟ ଛୁଆ ମଦ ଖାଇଛି।
ଛୋଟ ଛୁଆ। ଭାଇ, ଏ ପଡ଼ିବୁ ଏଇ।
ପଡିବ, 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 ବସି ବସି। ମୁହଁଟାକୁ ବୁଜି ମୁହଁଟାକୁ ବୁଜି।
ଛୁଆଟା ମଦ ଖାଇଛି, ଅଧିକା ଲୁଡ ହେଇଯାଇଛି।
ହଁ ବା, ଏ ଭାଇ।
ପ୍ରାକ୍ ଥିଲା କହ।
ହଁ, ପ୍ରାଙ୍କ ଥିଲା।
ପ୍ରାଙ୍କ ଥିଲା।
ମାଉସୀ, ତମ ପୁଅ ମଦ ଖାଇକି ଗଡୁଛି, କିସ କହିବ?
ମୋ ପୁଅ କେବେ ମଦ ଖାଏନି।
ନା ଗଡୁଛି। ଏ ଗେଣ୍ଡୁ, ଗେଣ୍ଡୁ, ଏ ଗେଣ୍ଡୁ, ଶୁଣ ଶୁଣ ଶୁଣ, ଇଏ ମଦ ପିଇକି କେମିତି ହେଇଯାଇଥିଲା ଟିକେ କହ ମାଉସୀକୁ। ତୁ କହିଦେ, ତୋ ମା କହିଦେ।
କରିଥିଲେ।
ଓ, ତୋ ନିଶା ହେଇଥିଲା ମନେ ନାହିଁ?
ନା।
ହଉ, ଠିକ ଅଛି।
ତୋ ବଡ ଭାଇ ହେଇକି ମିଠା କଥା କହୁଛୁ, ସାନ ଭାଇ ନା।
ହଉ ହଉ ହଉ, କାଲିକୁ ଭିଡ଼ିଓଟା ପୋଷ୍ଟଲ ଦେଖିବ ହେଲା। ଗେଟ୍ ଖୋଲ। ରୁହ ରୁହ ରୁହ, ସାଇଲେଣ୍ଟ ସାଇଲେଣ୍ଟ।
ହାଫ ପ୍ଲେଟ ଯିଏ
ଚା ଢାଳିବ, ରୁହ ରୁହ, ମୁଁ ଦେମି, ରୁହ।
ମୁଁ ବେଶୀ ଖାଇବି।
ରୁହ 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 ରୁହ, ପଡ଼ିବ ପଡ଼ିବ ପଡ଼ିବ, ରୁହ। ଏଇ ରୁହ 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 ରୁହ।
ମୁଁ ଛାଡ଼ ଛାଡ଼।
ରୁହ ରୁହ ରୁହ, ଶୁଣ ଶୁଣ ଶୁଣ, ରୁହ।
ରହ।
ରୁହ।
କେ ହାତ ମାରିନି।
ତଳକୁ ଆସ, ତଳକୁ ଆସ।
ଏକା କନମୂଳି ଆସୁନି।
ନା, ପୁରା ନା, ପଡ଼ିବ I.
ତଳକୁ ଆସ।
ତଳକୁ ଆସ ସେଠି। ନା ନା ନା।
ଅଧା ସମସ୍ତେ ଅଧା।
ଏଇ ଶୁଣ, ଏଇଟା ଗେଣ୍ଡୁ ଉଠାଅ, ବାସ୍ ସୁନା ଛୁଆ। ତମେ ଏଇଟା ନିଅ, ବାସ୍ ସୁନା ଛୁଆ। ତ ତମେ ଯୋଉଟା ନେବ ନିଅ, କିନ୍ତୁ ତମେ ଏଇଟା ନିଅ, ଏଇଟା ନିଅ, ସେ ନିଅ, ଏଇଟା ନିଅ, ଏଇଟା ନିଅ, ସେଠି ନିଅ, ପଡ଼ିବ ଏଇଟା, ହାତରେ ପଡ଼ିବ, ଏଇଟା ନିଅ, ବାସ୍ ପକେଇବ।
ରାଜୁ ଭାଇ, ଗରମ।
ଗରମ ହବ, ଆଉ ଚା ଥଣ୍ଡା ହବ ନା। ଖୁସି, ଇଏ ଟିକେ ମାନେ ଇଏ ସାଇଡ଼କୁ ବସ, ବାସ୍ ନିଅ। ସେଟା ହାଫ୍ଟା ସେଟା ରଖ, ଏଟା ରଖ, ଏଟା ମୁଁ ନେଇନେବି।
ମୁଁ ବେଶୀ ଚା।
ଆଉ ପକେଇବନି।
ପକେଇ ଦିଆ କଥା। ବାସ୍, ମୋର ଦିଟା।
ଓକେ।
ନା, ଦିଟା।
ଆଉ ଦୁଇଟା ରହିଲା।
ଗୋଟେ।
ଆଉ ଦୁଇଟା ରହିଲା। ଗୋଟେ ହେଉଛି ଆମର ସ୍ପେଶାଲ ଗେଷ୍ଟ ଲକ୍ଷ୍ମୀଙ୍କର, ଆଉ ଗୋଟେ ମୋର। ନା ଲକ୍ଷ୍ମୀ?
ୟେସ୍।
ଓକେ, ପିଇ ଦିଅ।
ମଦ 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 ମଦ। ହେଇ
ଏ ମା ଖୁସି, କ'ଣ ଦେଖୁଥିଲ ଖୁସି? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆ ପିଆ ସାରିକି ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଆଉ ଆମର ମାନେ ଯାତ୍ରା ଯୋଡ଼ିବାକୁ ଯାଉଛି ବର୍ତ୍ତମାନ। ତ ବର୍ତ୍ତମାନ ସମସ୍ତେ ମିଶିକି ଆମେ ଯାତ୍ରା ଯିବା। ତ ରେଡ଼ି ସମସ୍ତେ? ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଯାତ୍ରାକୁ, ଆଉ ଯାତ୍ରା କେମିତି କ'ଣ ହେଉଛି ଟିକେ ଦେଖିକି ସମସ୍ତେ ରିଟର୍ନ କରିବା। ଯିବା?
ହଁ, ଯିବା।
ଚାଲ ଚାଲ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ଡ୍ରିମ୍ ହାଉସ୍, ଆଉ ଏପଟେ ରହିଲା ଆମର ମାଟି ହାଉସ୍। ତ ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲେନି, ତ ଯିବା ବର୍ତ୍ତମାନ। ଯିବନି?
ଆମର ନା ଭାଇ, ଆମର ଯିବା ନାହିଁ, ଥଣ୍ଡା।
ଯିବନି? ଚାଲ ଟିକେ ଦେଖି ଆସିବ।
ନା ରେ ଭାଇ, ଥଣ୍ଡା।
ତମେ ନ ଗଲେ ଆମର ଲୋକମାନେ ସବୁ ତମକୁ ମିସ୍ କରିବ।
ମିସ୍ କରନ୍ତୁ ଭାଇ, ମୋର ଆଜି ଯିମି କାଲି ଶୋଇଯିମି, ଲାଭଟା କ'ଣ ହବ?
ଦିଦି, ତମ ଭଉଣୀ ଯିବନି?
ନା, ସେ କେହି ଦିନ ଯାତ୍ରା ଦେଖିନି।
ତମ ଦିଦିକୁ ମୁଁ ବହୁତ ମିସ୍ କରିବି।
ଆଜି ଯିମି କାଲି ଶୋଇଯିମି, ତାପରେ କାମଟା କେରକମ ହବ କୁହ? ମୋର କହିବା କଥା ଗନି ଯେ ମନ ଫୁର୍ତ୍ତି ରହିଲା, ଦେହଟା ଫୁର୍ତ୍ତି ରହିଲା, ସେଇନା ଗୋଟେ ଗୋଟେ କାମ ହବ।
ହଁ ନା।
ଏଇନେ ଯାଇକି ଲାଭ କିଛି ହବ?
ହଁ ନା।
କାଲି ଯିମି, ଆଜି ଚାଲିଯିମି, ରାତିରେ ଖୁସି କରିମି କାଲି।
ଏମିତି ଚିନ୍ତାଧାରାର ମଣିଷ ଏ ଯୁଗରେ ବହୁତ କମ ଦେଖିବା ପାଇଁ ମିଳେ।
ହଁ, ଏ ଚିନ୍ତାଧାରା ନ କନେ ଏଇନେ ଉଠା ହଉଛି କି କଥା।
ହଉ, ଚାଲ ଚାଲ ଚାଲ, ଖୁସି ଯିବା।
ହଁ, ଚାଲ।
ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଦେଖିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ଘରେ। ତ ଆପଣମାନଙ୍କୁ ଶୁଭୁଥିବ ଯାତ୍ରା ଟିକେ ଗୋଟେ ସାଉଣ୍ଡ। ତ ଆମେ ଯେହେତୁ ମାନେ ଘରେ ପହଞ୍ଚିଗଲେ, ତ ପିଲା ଆସିଗଲେ ମାନେ ଦେଖନ୍ତୁ, କାଲି ସକାଳେ ମାନେ ଆହୁରି ମୋ ମାନେ କିଛି ମାନେ ବନ୍ଧୁ ଆସିବେ, ଯେଉଁମାନେ ପଳେଇ ଯାଇଛନ୍ତି। କାରଣ ଆଜି ମାନେ କାଲି ଆଜି ଆମ ଗାଁକୁ ଯାହା ଠାକୁର ଆସିছে ପୁରା ମାନେ ନିରାମିଷ। ତ ସେଥିପାଇଁ କାଲି ଟିକେ ମାନେ ଟିକେ ଚିକେନ୍ ଝୋଳ ହେବ। ତ କାଲି ସମସ୍ତେ ଆସିବେ କାଲି, ହେଲା।
ରୁମ୍ ଭିତରକୁ ପଶିଯାଉ ନହେଲେ।
ତ ଯେହେତୁ ସମସ୍ତେ କାଲି ଆସିବେ,
ସେଠି ବସିଯାଅ, ଏଠି ବସିଯାଅ, ସିଆଡ଼େ ବସ, ଏଇଠି ବସ।
ତ ସେଥିପାଇଁ ଆମେ ଆଉ ମାନେ ବେଶୀ ଉଜାଗର ହେବନି, କାରଣ କାଲିକି ମାନେ ବହୁତ କାମ ଅଛି। ତ ସେଇଥିପାଇଁ ଶୋଇଯିବା, ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବିଛଣା ପୁରା ପଛରେ ପୁରା ସବୁ ରେଡ଼ି।
ଅଛି ଆଭେଲେବଲ୍ ଏଇଠି।
ଆଉ ଭିତରେ ବି ରେଡ଼ି, ଯାଇକି ସମସ୍ତେ ଶୋଇବା।
ଆପଣ
ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, କୁହୁଡ଼ିରେ ଆମ ଘରର ସିନ୍ କେମିତି ଦେଖାଯାଉଛି।
ଦେଖିଲେ ମତେ।
ତ ଆସିଛେ ବର୍ତ୍ତମାନ ଆମେ ଏତିକି ଜଣ, ସାନୁ, ଖୁସି, କାର୍ତ୍ତିକା, ବେବି ଆଉ ଅପା ଏକା ଆସିଥିଲେ, ସେମାନେ ସେ ଘରେ ଶୋଇଲେ। ଏ ଠିକ୍ ଅଛି ତ? ଚାବି ମୁଁ ରଖିଛି। ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଲି। ତ ଆଜି ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ପୁରା ପଣ୍ଡା ହେଇଯାଇଛନ୍ତି। ତ ମୁଁ ବି ବର୍ତ୍ତମାନ ପଣ୍ଡା ହେଇକି ପୁରା ଗଣ୍ଡା ହେଇଯିବି। ସକାଳୁ ଉଠିକି ଆପଣ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, love you all, good night. ଆଉ କିଛି ନୁହଁ।